ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଇସ୍ତଫା ଦେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତିଶ କୁମାର। ମଙ୍ଗଳବାର ଅପରାହ୍ନ 4ଟା ବେଳେ ସେ ରାଜ୍ୟପାଳ ଫଗୁ ଚୌହାନଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ବିହାରରେ ଚାଲିଥିବା ଏନ୍ଡିଏର ସରକାର ଭାଙ୍ଗିବା ନିଶ୍ଚିତ ହୋଇଯାଇଛି। ଏନ୍ଡିଏ ସହ ମେଣ୍ଟ ଭାଙ୍ଗିବା ସମ୍ପର୍କରେ ନୀତିଶ କହିଛନ୍ତି ଯେ ଦଳର ସବୁ ବିଧାୟକ ଓ ସାଂସଦ ଏନ୍ଡିଏ ଛାଡ଼ିବା ନେଇ ସହମତି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ନୀତିଶ କୁମାର ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବଙ୍କୁ ଭେଟିଛନ୍ତି ଓ ସରକାର ଗଠନ ସମ୍ପର୍କରେ ଆଲୋଚନା କରିଥିବା କୁହାଯାଉଛି। ରାଷ୍ଟ୍ରୀୟ ଜନତା ଦଳ ରାଜ୍ୟରେ ନୀତିଶ କୁମାରଙ୍କୁ ସମର୍ଥନ ଦେବାର ସମ୍ଭାବନା ରହିଛି। ଦଳର ମୁଖ୍ୟ ତେଜସ୍ୱୀ ଯାଦବ କହିଛନ୍ତି ଯେ ତାଙ୍କ ଦଳର 160 ବିଧାୟକ ଅଛନ୍ତି। ଦଳ ନୀତିଶଙ୍କୁ ସମର୍ଥନ କରିବ ଓ ବିଭାଗ ବଣ୍ଟନ ନେଇ କୌଣସି ବିବାଦ ନାହିଁ। ବିଜେପି ଯଦି ବିହାର ସରକାରକୁ ଅସ୍ଥିର କରିବାକୁ ଚେଷ୍ଟା କରେ, ତେବେ ତାହାକୁ ଦୃଢ଼ ଜବାବ ଦିଆଯିବ। ଦୁଇ ଦଳ ମଧ୍ୟରେ ହୋଇଥିବା ବୁଝାମଣା ଅନୁସାରେ ନୀତିଶ ମୁଖ୍ୟମନ୍ତ୍ରୀ ରହିବେ ଓ ତେଜସ୍ୱୀ ଉପମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ହେବେ। ମହାରାଷ୍ଟ୍ରରେ ଶିବସେନାର ବିଭାଜନ ପରେ ଚିନ୍ତିତ ହୋଇପଡ଼ିଥିଲେ ନୀତିଶ। ବିହାରରେ ବି ବିଜେପି ତାଙ୍କ ଦଳ ଜେଡିୟୁରୁ ସମାନ ଅବସ୍ଥା କରିବ ବୋଲି ଆଶଙ୍କା କରି ସେ ଏନ୍ଡିଏ ଛାଡ଼ିଥିବା ଅନୁମାନ କରାଯାଉଛି। ନମ୍ବର 2, ପ୍ରବଳ ବର୍ଷିବ, ସମସ୍ତ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି। ଅବପାତ ପ୍ରଭାବରେ ରାଜ୍ୟରେ ଜାରି ରହିବ ପ୍ରବଳ ବର୍ଷା। ବର୍ଷା ପାଇଁ ଓଡ଼ିଶାର ସମସ୍ତ ବନ୍ଦରକୁ ପାଣିପାଗ ବିଭାଗ ପକ୍ଷରୁ ବିପଦ ସଂକେତ ଜାରି କରାଯାଇଛି। ରାଜ୍ୟର 5 ବନ୍ଦର ତଥା ପାରାଦୀପ, ପୁରୀ, ଚାନ୍ଦବାଲି, ଧାମରା ଏବଂ ଗୋପାଳପୁରକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଖାଲି ସେତିକି ନୁହେଁ, ବର୍ଷାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। 11 ତାରିଖ ଯାଏଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବାକୁ ପରାମର୍ଶ ଦେଇଛି ବିଭାଗ। ସେପଟେ ଆଜି ରାଜ୍ୟର 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସମ୍ବଲପୁର, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ବିଭାଗ। ଏଥିସହିତ 14 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ରାଜ୍ୟର ଗୋଟିଏରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ଚେତାବନୀ ଦିଆଯାଇଛି। ଏଥିସହିତ ସମୁଦ୍ର ଅଶାନ୍ତ ରହିବ ବୋଲି କହିଛି ବିଭାଗ। ନମ୍ବର 3, ରାଜ୍ୟରେ ଆଉ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି 4 ରାଜ୍ୟକୁ ରେଡ୍ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଆଉ 2 ଦିନ ପ୍ରବଳ ବର୍ଷା ହେବ। ଆଜି 4 ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ବରଗଡ଼, ସମ୍ବଲପୁର, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରବଳ ବର୍ଷା ହେବ। ଓଡିଶା ଉପକୂଳ ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ସଂଲଗ୍ନ ସମୁଦ୍ରରେ ସଦୃଶ ଲଘୁଚାପ କ୍ଷେତ୍ର ରହିଛି। ଏହା ଆଜି ଡିପ୍ରେସନ ବା ଅବପାତର ରୂପ ନେଇପାରେ। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡିଶା, ଛତିଶଗଡ଼ ମଧ୍ୟ ଆଡ଼କୁ ମୁହାଁଇବ। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ବାଦଲ ଫଟା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 11 ଓ 12 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିବ। 11ରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି 12 ତାରିଖରେ ବି କିଛି ଜିଲ୍ଲାରେ ଅଧିକ ବର୍ଷା ଆଶଙ୍କା ରହିଛି। ନମ୍ବର 4, ଏଣିକି ତ୍ରୈମାସିକ ପରୀକ୍ଷା, ଛାତ୍ରଛାତ୍ରୀମାନେ ବର୍ଷକୁ 3ଟି ପରୀକ୍ଷା ଦେବା ବାଧ୍ୟତାମୂଳକ। ଏଣିକି ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ତ୍ରୈମାସିକ ପରୀକ୍ଷା ଦେବାକୁ ପଡ଼ିବ। ପ୍ରତି 3 ମାସରେ ଛାତ୍ରଛାତ୍ରୀ ଗୋଟିଏ ଲେଖାଏଁ ପରୀକ୍ଷାର ସମ୍ମୁଖୀନ ହେବେ, ଅର୍ଥାତ୍ ବର୍ଷକୁ 3ଟି ପରୀକ୍ଷା ଦେବା ବାଧ୍ୟତାମୂଳକ। ଯଦି କୌଣସି ପରୀକ୍ଷାର୍ଥୀ ଏହି ପରୀକ୍ଷାଗୁଡ଼ିକରେ ଅଂଶଗ୍ରହଣ ନ କରନ୍ତି, ତେବେ ସେମାନେ ମୁଖ୍ୟ ପରୀକ୍ଷାରେ ଭାଗ ନେଇପାରିବେ ନାହିଁ। କୋରୋନା ପାଇଁ ଗତ ଶିକ୍ଷାବର୍ଷରେ ଆରମ୍ଭ ହୋଇଥିବା ଏଭଳି ଢାଞ୍ଚାକୁ 2022-23 ଶିକ୍ଷାବର୍ଷରେ ମଧ୍ୟ ଲାଗୁ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା କରାଯାଇଛି। ଏନେଇ ପ୍ରାରମ୍ଭିକ ଆଲୋଚନା ମଧ୍ୟ ଶେଷ ହୋଇଛି। ବିଭାଗୀୟ ଅଧିକାରୀ ଓ ପରୀକ୍ଷା ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଏଭଳି ବ୍ୟବସ୍ଥା ସପକ୍ଷରେ ଅଛନ୍ତି। ମାତ୍ର ଉକ୍ତ ତ୍ରୈମାସିକ ପରୀକ୍ଷାଗୁଡ଼ିକର ମାର୍କକୁ ମୁଖ୍ୟ ପରୀକ୍ଷା ସହ ମିଶାଯିବ କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏନେଇ ଖୁବଶୀଘ୍ର ଚୂଡ଼ାନ୍ତ ପଦକ୍ଷେପ ନିଆଯିବ ବୋଲି ପରିଷଦ ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ କହିଛନ୍ତି। ନମ୍ବର 5, ସ୍ୱାଧୀନତା ଦିବସ ପାଇଁ କୋଭିଡ କଟକଣା, ପ୍ୟାରେଡରେ ଭାଗ ନେବେନି ସ୍କୁଲ ଛାତ୍ରଛାତ୍ରୀ। କୋଭିଡ ପାଇଁ ସ୍ୱାଧୀନତା ଦିବସରେ ଲାଗିଲା କଟକଣା। ଏଥର ଅଗଷ୍ଟ 15ରେ ରାଜ୍ୟରେ ହେବନି ପ୍ୟାରେଡ, ଭାଗ ନେବେନି ସ୍କୁଲ ଛାତ୍ରଛାତ୍ରୀ। କେବଳ 3ଟି କଣ୍ଟିଜେଣ୍ଟ ଏହି ପ୍ୟାରେଡରେ ସାମିଲ ହେବେ। ଓଏସପି, ଓଡ୍ରାଫ ଓ ବିଏସ୍ଏଫ୍ ପ୍ୟାରେଡରେ ସାମିଲ ହେବେ। ଏଥିପାଇଁ 3 ଦିନ ହେବ ପ୍ରାକ୍ଟିସ। ପ୍ରଦର୍ଶନ ପଡ଼ିଆରେ 11, 12 ଓ 13 ତାରିଖରେ ଅଭ୍ୟାସ କରିବେ କଣ୍ଟିଜେଣ୍ଟ।
ରିହର୍ସାଲ ଦିନ ନିର୍ଦ୍ଧାରିତ ସମୟର ଅଧଘଣ୍ଟା ପୂର୍ବରୁ ପହଞ୍ଚିବେ କଣ୍ଟିଜେଣ୍ଟ। ଯେଉଁ କଣ୍ଟିଜେଣ୍ଟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ସାମିଲ ହେବେ, ସେମାନଙ୍କ କୋଭିଡ ଟେଷ୍ଟ ବାଧ୍ୟତାମୂଳକ। ସାମାଜିକ ଦୂରତା ବଜାୟ ରଖିବେ। ଫ୍ଲାଗ ପୋଷ୍ଟ ପାଖରେ ନିୟୋଜିତ ହେବାକୁ ଥିବା ଅଫିସର କୋଭିଡ ନେଗେଟିଭ ହେବା ସହ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବାକୁ ନିର୍ଦ୍ଦେଶ ହୋଇଛି। ନମ୍ବର 6, 16ରୁ ହେଲମେଟ ଯାଞ୍ଚ। ବିନା ହେଲମେଟରେ ଗାଡ଼ି ଚଳାଉଥିବା ଚାଳକଙ୍କ ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଅଗଷ୍ଟ 16ରୁ 30 ତାରିଖ ଯାଏଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ରାଜ୍ୟ ଦେଇ ଯାଇଥିବା ସବୁ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଏସ୍ଟିଏ ପକ୍ଷରୁ ଏହି ଅଭିଯାନ କରାଯିବ। ହେଲମେଟ ଯାଞ୍ଚ ବ୍ୟତୀତ ମୋଟର ସାଇକେଲର 3 ଜଣ ଯାତ୍ରା, 18 ବର୍ଷରୁ କମ୍ ପିଲା ଗାଡ଼ି ଚଳାଉଥିଲେ ଦଣ୍ଡିତ ହେବେ। ହେଲମେଟ ପିନ୍ଧିନଥିଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ମୋଟର ସାଇକେଲରେ ବସିଥିବା ଯାତ୍ରୀ ହେଲମେଟ ପିନ୍ଧିନଥିଲେ ଚାଳକଙ୍କ ଲାଇସେନ୍ସ 3 ମାସ ବାତିଲ କରାଯିବ ବୋଲି ଏସ୍ଟିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୂଚନାଯୋଗ୍ୟ ଯେ 2021ରେ ମୋଟର ସାଇକେଲ ଦୁର୍ଘଟଣାରେ 1308 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ଭିତରୁ 868 ଜଣ ଚାଳକ ହୋଇଥିବା ବେଳେ 440 ଜଣ ମୋଟର ସାଇକେଲରେ ବସିଥିଲେ। ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ମୃତକମାନେ ହେଲମେଟ ପିନ୍ଧିନଥିଲେ। ନମ୍ବର 7, ବଢ଼ିବ ଭାରତର ଶକ୍ତି, ରୁଷ ଯୋଗାଇବ ବ୍ଲାକ୍ ଜ୍ୟାକ୍ ବମ୍ବର। ଭାରତ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ବୋମା ବର୍ଷଣକାରୀ ବମ୍ବର ନାହିଁ, ଅର୍ଥାତ୍ ସେହି ବିମାନ ଯାହା ଅନେକ ଦୂର ଯିବା ସହ ଶତ୍ରୁ ଉପରେ ବୋମା ବର୍ଷା କରି ଫେରିଯାଇଥାଏ, ସେହି ବିମାନ ଭାରତ ପାଖରେ ନାହିଁ। ବର୍ତ୍ତମାନ ଏହିଭଳି ବମ୍ବରକୁ ହାଇପରସୋନିକ୍ କ୍ରୁଜ୍ ଏବଂ ସୁପରସୋନିକ୍ ପରମାଣୁ ମିସାଇଲ୍ ଲଞ୍ଚିଂ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ଶୁଣିବାକୁ ମିଳୁଛି, ରୁଷ ପାଖରୁ ଭାରତ ଏଭଳି ବମ୍ବର ଆଣିପାରେ, କାରଣ ରୁଷ ସହ ହୋଇଥିବା S-400 air defence dealer ସଫଳତା ପରେ ଏହି ଡିଲ୍ ହେବା ନେଇ ଆଶା ସଞ୍ଚାର ହୋଇଛି। ନିକଟରେ ଗୋଟିଏ କାର୍ଯ୍ୟକ୍ରମରେ ପୂର୍ବତନ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ ଅରୁପ ରାହା ଏଭଳି କିଛି ସଂକେତ ଦେଇଛନ୍ତି। ଜଣେ ପ୍ରତିରକ୍ଷା ବିଶେଷଜ୍ଞଙ୍କ ପ୍ରଶ୍ନ ଉତ୍ତରରେ ଅରୁପ ଏଭଳି କିଛି ସଂକେତ ଦେଇଛନ୍ତି। ତେବେ ରୁଷ ପାଖରୁ ଭାରତକୁ ତୁପୋଲେଭ TU-160 black Jack bomber ମିଳିବା ନେଇ ଆଶା କରାଯାଉଛି। TU-160 black Jack ବମ୍ବରକୁ ହ୍ୱାଇଟ୍ ସ୍ୱାନ୍ ମଧ୍ୟ କୁହାଯାଇଥାଏ। ଏହା ହେଉଛି ଗୋଟିଏ supersonic swept wing heavy strategic bomber. ଏହା ଡିଜାଇନ୍ 1970 ସୋଭିଏତ ୟୁନିୟନର ତୁପୋଲେଭ ଡିଜାଇନ୍ ବ୍ୟୁରୋ ନିର୍ମାଣ କରିଥିଲେ। ନମ୍ବର 8, ଅଗଷ୍ଟ 15ରେ ଆକ୍ରମଣର ଯୋଜନା କରୁଥିବା ଆତଙ୍କବାଦୀକୁ ଗିରଫ କଲା ୟୁପି ଏଟିଏସ୍। ଦେଶରେ ସ୍ୱାଧୀନତା ଦିବସ ପୂର୍ବରୁ ବିସ୍ଫୋରଣ ଯୋଜନା କରୁଥିବା ଜଣେ ଆଇଏସ୍ଆଇଏସ୍ ସନ୍ଦିଗ୍ଧକୁ ଆଜମଗଡ଼ରୁ ଉତ୍ତରପ୍ରଦେଶ ଏଟିଏସ୍ ଦଳ ଗିରଫ କରିଛି। ସନ୍ଦିଗ୍ଧଙ୍କ ନାମ ସବାଉଦ୍ଦିନ ଆଜାମି ବୋଲି ଜଣାପଡ଼ିଥିବା ବେଳେ ସେ ଆଇଏସ୍ଆଇଏସ୍ର ନିଯୁକ୍ତିଦାତାଙ୍କ ସହ ସିଧାସଳଖ ଯୋଗାଯୋଗରେ ଥିଲେ ବୋଲି ସାମ୍ନାକୁ ଆସିଛି। ଏହାସହ ୟୁପି ଏଟିଏସ୍ ସବାଉଦ୍ଦିନଙ୍କ ଠାରୁ ଆଇଡି ତିଆରି ସାମଗ୍ରୀ ମଧ୍ୟ ଜବତ କରିଥିବା କୁହାଯାଉଛି। ଅଭିଯୁକ୍ତ ଗିରଫ ହେବା ପରେ ତାଙ୍କୁ ଏଟିଏସ୍ ମୁଖ୍ୟାଳୟକୁ ପଚରାଉଚରା ପାଇଁ ଅଣାଯାଇଥିଲା। ମୋବାଇଲ ତଥ୍ୟ ଅନୁସନ୍ଧାନ କରିବା ପରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ପାଇଁ ଏକ ଟେଲିଗ୍ରାମ ଚ୍ୟାନେଲ ଦ୍ୱାରା ସନ୍ଦିଗ୍ଧ ଆତଙ୍କବାଦୀ ମୁସଲମାନ ଯୁବକମାନଙ୍କୁ ଆତଙ୍କବାଦୀ କାର୍ଯ୍ୟକଳାପ କରିବାକୁ ଉସ୍କାଉଥିବା ଜଣାପଡ଼ିଥିଲା। ଗିରଫ ହୋଇଥିବା ସନ୍ଦିଗ୍ଧ ଆତଙ୍କବାଦୀ ଏଆଇଏମ୍ଆଇଏମ୍ର ସଦସ୍ୟ ବୋଲି ଜଣାପଡ଼ିଛି। ନମ୍ବର 9, ଚୀନରୁ ମିଳିଲା ନୂଆ ଭୂତାଣୁ ଜୁନୋଟିକ୍ ଲାଙ୍ଗିଆ, ଏପର୍ଯ୍ୟନ୍ତ 35 ସଂକ୍ରମିତ ଚିହ୍ନଟ। କୋରୋନା ପରେ ଏବେ ପୁଣି ଚାଇନାରୁ ଏକ ନୂଆ ଭୂତାଣୁ ଚିହ୍ନଟ ହୋଇଛି। ଏହାକୁ ବୈଜ୍ଞାନିକମାନେ ଜୁନୋଟିକ୍ ଲାଙ୍ଗିଆ ବୋଲି ନାମକରଣ କରିଛନ୍ତି। ଚାଇନାରେ ଏବେ 35 ଜଣ ଲୋକଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ତାଇୱାନର ସେଣ୍ଟର ଫର ଡିଜିଜ୍ କଣ୍ଟ୍ରୋଲ ତରଫରୁ କୁହାଯାଇଛି ଯେ ଏପର୍ଯ୍ୟନ୍ତ ଏହି ଭୂତାଣୁ ଦ୍ୱାରା 35 ଜଣ ସଂକ୍ରମିତ ହୋଇଛନ୍ତି। ତାଇପେ ପକ୍ଷରୁ ଏହି ଭୂତାଣୁ ଚିହ୍ନଟ ଓ ଏହାର ଗତିବିଧି ଉପରେ ନଜର ରଖିବାକୁ ଏକ ନ୍ୟୁକ୍ଲିକ୍ ଏସିଡ୍ ପରୀକ୍ଷଣ ବିଧି ସ୍ଥାପନ କରୁଛି। ହେଲେ ଏହି ଭୂତାଣୁ ମଣିଷଠାରୁ ମଣିଷକୁ ବ୍ୟାପୁନଥିବା କଥା ପ୍ରାରମ୍ଭିକ ପରୀକ୍ଷାରୁ ଜଣାପଡ଼ିଛି। ସୂଚନା ମୁତାବକ, ଚୀନର ଲେଙ୍ଗିଆ ହେନିପା ଭାଇରସ ଦେଶର ସଣ୍ଡେଗ ଓ ହେନାନ ଅଞ୍ଚଳରୁ ଚିହ୍ନଟ ହୋଇଛି। ଏହି ଭୂତାଣୁ ପଶୁମାନଙ୍କଠାରୁ ମଣିଷଙ୍କୁ ସଂକ୍ରମଣ କରୁଥିବା କଥା କୁହାଯାଇଛି। ନମ୍ବର 10, ବିସିସିଆଇର ବଡ଼ ଘୋଷଣା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦେଶର ଘରୋଇ କ୍ରିକେଟ କାର୍ଯ୍ୟକ୍ରମର ଘୋଷଣା କରିଛି। ଘୋଷଣା ଅନୁସାରେ 2022-23ରେ ଦେଶର ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ। ଆସନ୍ତା ଘରୋଇ ସିଜିନରେ 1500ରୁ ଅଧିକ ମ୍ୟାଚ୍ ଖେଳାଯିବ। କରୋନା ଯୋଗୁଁ ଭାରତର ଘରୋଇ କ୍ରିକେଟ ସିଜିନ୍ ଆୟୋଜିତ ହୋଇପାରିନଥିଲା। ତେବେ ଏହି ସିଜିନରେ ଦୁଇ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ। ଏହି ଟୁର୍ଣ୍ଣାମେଣ୍ଟ 6ଟି ଜୋନ୍ ମଧ୍ୟରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ପରେ T20 tournament Syed Mushtaq Ali trophy ଏବଂ ଏହାପରେ ଦିନିକିଆ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫି ଖେଳାଯିବ। ସୀମିତ ଓଭରରେ ଏହି ଦୁଇ ଟୁର୍ଣ୍ଣାମେଣ୍ଟରେ 38ଟି ଟିମ୍ ଭାଗ ନେବେ। ଏହାସହ ରଣଜୀ ଟ୍ରଫିର ରୂପରେଖରେ ମଧ୍ୟ ପରିବର୍ତ୍ତନ କରାଯାଇଛି।
ଏଥିରେ ଦୁଇଟି କ୍ୟାଟେଗୋରୀ ରହିବ। ମୋଟ 32ଟି ଟିମ୍ ଭାଗ ନେବେ। ଆଠ ଆଠ ଟିମ୍ରେ ସମସ୍ତଙ୍କୁ ଚାରୋଟି ଗ୍ରୁପରେ ଭାଗ କରାଯିବ। ପ୍ରତି ଗ୍ରୁପରେ ଶୀର୍ଷ ଟୁ ଟିମ୍ କ୍ୱାର୍ଟର ଫାଇନାଲ ପାଇଁ କ୍ୱାଲିଫାଏ କରିବେ। ଫ୍ଲାଟ୍ ଗ୍ରୁପରେ ଛଅଟି ଟିମ୍ ରହିବେ ଏବଂ 15ଟି ଲିଗ୍ ମ୍ୟାଚ୍ ଖେଳିବେ।